ଏଇଠି ଦେଖନ୍ତୁ, ଏଇଠି ବି ଅଲଗା ପ୍ରକାର ମାଛ ଅଛନ୍ତି। ଏଇଟା ଗୋଟେ କେତେ ବଡ଼ ମାଛ ଅଛି ଏଇଠି। ଏଇଠୁ ଦେଖେଇବି। ସେ ଆମକୁ ଦେଖୁଛି, ତା ପାଟି ଖୋଲୁଛି, ଦେଖିପାରୁଥିବେ କେମିତି ଦେଖାଯାଉଛି ସେ। ଏ ମାଛ ଦେଖିପାରୁଥିବେ, ସାଗର କେତେ ବଢ଼ିଆ ଫଟୋଗ୍ରାଫି କରୁଛି। ଏଇଠୁ ମୁଁ ପାଖରୁ ଦେଖିବାକୁ ଚାହିଁବି। ଲାଇଟ୍ ତ ପଡ଼ୁଛି, ସବୁ ସାରି ଦେଉଛି ଲାଇଟ୍। ଆଉ କେତେ ବଡ଼ ବଡ଼ ମାଛ ଏଗୁରା। ଏ ତଳେ କ'ଣ ଅଛି? ଇଏ ବହୁତ ଶାନ୍ତ ମାଛ। ତା ମୁଣ୍ଡ କେଡ଼େ ବଡ଼ ହେଇଛି, ଯାହାର ବ୍ରେନ୍ ଅଧିକ। ହଁ, ଏକୁଟିଆ ଛାଡ଼ି ଦେଇଛନ୍ତି ଆକୁ।
କଣ ପାଇଁ ନା ତା ପାଇଁ ଟିକେ ଅଧିକ ବୁଦ୍ଧି ଅଛି ତ, ସେ ବାକି ମାଛ ହଇରାଣ କରୁଛି, ସେଥିପାଇଁ ତ ଏକୁଟିଆ ଛାଡ଼ି ଦେଇଛନ୍ତି।
ଏଇଟା ବି ଗୋଟେ ଜେବ୍ରା ଭଳିଆ ମାଛ। ଏଇଟା କ'ଣ ଏମିତି ଶୋଇକି ରହିଛି ପୁରା? ହଁ, ଏଇଟା କି ମାଛ?
ଆର ଫଟୋଟା ନେବା।
ସାଗର ପୁରା ଫଟୋଗ୍ରାଫିରେ ବିଜି। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଜେବ୍ରା ଭଳିଆ ଗୋଟେ ମାଛ। ଫୋକସ୍ କର। ଜେବ୍ରା ଭଳିଆ ମାଛ ଏଇଟା। ଏ ଉପରେ କିଛି ଅଛନ୍ତି ନା ନାହାନ୍ତି? ଏଇଠି ଦେଖନ୍ତୁ ସାଗର, ମୋତେ ଏଇ ଖୋଲା ପାଣିରେ ମାଛ ଦେଖିବାକୁ ଭଲ ଲାଗୁଛି। ଏଇଠି ବି ଗୋଟେ ଅଲଗା ପ୍ରକାର ଧଳା ଧଳା ମାଛ ଗୁରା ଅଛନ୍ତି। ତଳେ ଯଦି ଦେଖିବେ, ତଳେ ଦେଖନ୍ତୁ, ଏଇଟା କ'ଣ ଚିତା ମାଛ ନା କ'ଣ?
ଏରା କି ମାଛ?
ଏ ମାଛ ଦେଖିଲା ବେଳକୁ ବହୁତ ଅଜୀବ ଲାଗୁଛି।
Father fin catfish.
Father fin catfish, ଏତେ ବଡ଼ ନାଁ। ତାର ଛୋଟ ନାଁ ହେଉଛି ଲେପରିନସ୍। ଏଇଠି ଦେଖିପାରୁଥିବେ।
ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସିଲଭର ସାର୍କ।
ଆଗକୁ ଦେଖିବା। ଫାଷ୍ଟ କାଚ ବାଲା ଦେଖିକି ଦେଖନ୍ତୁ, ସିଏ ଆମକୁ ଦେଖୁଛି, ଆମେ ତାକୁ ଦେଖୁଛୁ। ମୁଁ ବୁଝିପାରୁନି କିଏ କାହା ପାଇଁ ଟିକଟ କରୁଛି। ଏ ସାଗର, ଆ ମୁଣ୍ଡରେ କ'ଣ ଏମିତି? ଆ ମୁଣ୍ଡରେ କେମିତି ଅଛି ଦେଖ ସାଗର, ଏ ମାଛଟାକୁ ଦେଖ।
ପାଠ ଟିକେ ଅଧିକ ପଡ଼ି ଯାଇଥିଲା, ସେଥିପାଇଁ ତା ମୁଣ୍ଡ ବଡ଼ ହେଇଯାଇଛି।
ଇଏ ଗୋଟେ ଅଲଗା ପ୍ରକାର ସବୁଠାରୁ ମାଛ। ତା ମୁଣ୍ଡ ଦେଖିପାରୁଥିବେ।
Flower horn, flower horn.
Flower horn, horn ମାନେ ହେଉଛି ଶିଙ୍ଗ। ଫ୍ଲାୱାର ହର୍ନ ମାନେ ତାର ଫୁଲ ବାଲା ଶିଙ୍ଗ ତାର।
ଏଇଟା ବି ତାର ଗୋଟେ ଶିଙ୍ଗ।
ଦେଖିପାରୁଥିବେ, ଏଇଠି ବି ଅଲଗା ପ୍ରକାର ମାଛ ଅଛନ୍ତି। ମୋତେ ଲାଗୁଛି ଏ ଭିଡ଼ିଓଟା ଦୁଇଟା ପାର୍ଟରେ ହେବ, କ'ଣ ପାଇଁ ନା ଖାଲି ମାଛର ଏତେ ଲମ୍ବା ଭିଡ଼ିଓ ହେଲାଣି। ଏଇଠୁ ପୁରା କ୍ଲିଅର ଆସୁଛି ମାଛ। ଦେଖନ୍ତୁ, ଏଇଠି ମାଛ ନାହିଁ ନା, ସେ ଭିତରେ ଯାଇକି ଅଛି ପୁରା ବହୁତ ଭିତରେ। ଏ ମାଛଟା ଖାଲି ବହୁତ ଦୁଷ୍ଟ ହେଉଛି, ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି। ସାଗର, ଏଇଟା ଗୋଟେ ଅଲଗା ପ୍ରକାର ମାଛ। ଏ ମାଛ ଗୋଟେ ପଥର ଭଳିଆ ଦେଖାଯାଉଛି। ହଁ, ଦେଖ କେତେ ଶାନ୍ତ ଅଛନ୍ତି। ତା ମୁହଁ ଆଗରୁ ଏତେ ଗୁଡ଼ା କଣ୍ଟା ବାହାରିଛି, ଦେଖିପାରୁଥିବେ। ବହୁତ ଶାନ୍ତ ମାଛ ଇଏ, କିନ୍ତୁ ଦେଖିବାକୁ ଟିକେ ଅଜୀବ ଦେଖାଯାଉଛନ୍ତି। ଦେଖିପାରୁଥିବେ, ଉପରେ ବି ଅଛନ୍ତି ବହୁତ ପ୍ରକାରର ମାଛ।
ଇଏ ହେଉଛି କ୍ୟାଟଫିସ୍।
ମୋତେ ସବୁଠାରୁ ଅଲଗା ଲାଗିଲା ସେ ଯେଉଁ ତା ମୁଣ୍ଡ ଉପରେ ଗୋଟେ ନଥିଲା, ସେ ମାଛଟା ମୋତେ ସବୁଠାରୁ ଅଲଗା ଦେଖାଗଲା। ଆମର ତା ଭିତରେ ଟାଇମିଂ ଲେଖା ହେଇନି ତ ଟିକଟ ଭିତରେ? ଦେଖିଦିଅ ଗୋଟେ ଥର।
टाइमिंग का कोई इशू होता है क्या भैया? मतलब ऐसा कुछ कि 1 घंटे में, 2 घंटे में?
ଏଇଟା ଗୋଟେ ବହୁତ ସୁନ୍ଦର ମାଛ। ହଁ।
ମାଛ, ଏ ମାଛଟା ସବୁଠୁ ବଢ଼ିଆ କ୍ୟୁଟ୍ ମାଛ।
ହଁ, ଦେଖିବା ଆମେ ପାଣି ଭିତରେ ମାଛ। ଓ ସାଗର, ଦେଖ କେତେ ବଡ଼ ମାଛ ଏଇଟା। ବାପରେ, କୁମ୍ଭୀର ଭଳିଆ ହେଇଛି।
ଏଇଟା ତ ଆଲିଗେଟର କାର ଟାଇପର, ଆଲିଗେଟର କାର ହେଇଥିବ।
କୋଉଠି ଲେଖା ହେଇଛି ଏଲିଗେଟର? ହଁ।
एलिगेटर कार ना?
ହଁ, ଏମିତି ପାଖରୁ ଦେଖିଲେ ବହୁତ ମଜା ଲାଗୁଛି। ହଁ।
ये सबसे मस्त।
ये काटता है क्या?
एलिगेटर कार है ना ये?
ऊपर से कूद, खुद के काट लेता है।
नहीं। ଭାଇ ଆଠୁ ତ।
ଓ ତେରି, ଏ ମାଛଟା ଦେଖ କେତେ ବଡ଼! ବାପରେ, ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ବଡ଼ ମାଛ। ଡରିକି ପଳଉଛନ୍ତି ସିଆଡ଼େ। ଏଇଟା ଗୋଟେ ଅଲଗା ପ୍ରକାର ମାଛ। ଦେଖିପାରୁଥିବେ, ଆମେ ଏବେ ଏଇ ବର୍ଡ ମାନେ ଅଛନ୍ତି, ଆ ଭିତରକୁ ଆମେ ଏଣ୍ଟ୍ରି କରିବୁ। ସାଗର ଏଣ୍ଟ୍ରି ମାରିଲା। ଏଇଠି ବୋଧେ ଟିକଟ ଦେଖେଇବାକୁ ପଡୁଛି, ଟିକଟ ଚେକିଂ ହଉଛି।
दो।
दो जन है।